ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର SK, welcome to my channel. ତ ମୁଁ କହି ରଖିବି, ଆଜି ସକାଳୁ ସକାଳୁ ଯେତେବେଳକୁ ଉଠିଲି ଲେଟ୍ ଟିକେ ହେଇଗଲା। ତ ଉଠିଲା ପରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇସାରିଲାଣି, ରେଷ୍ଟ ରୁମ୍ ଫେଷ୍ଟ ରୁମ୍ ସାରିକି ଦାନ୍ତ ଫାନ୍ତ ସରିଲା। ତ ଘରକୁ ଆସିକି ଦେଖିଲା ବେଳକୁ, ମାନେ ବାହାରୁ ରୋଡ଼ ଆଡ଼େ ଯାଇଥିଲି, ତ ଘରକୁ ଆସିକି ଦେଖିଲା ବେଳକୁ ଘରେ ମାଛ ଆସିଛି। ଓକେ, ଛୋଟ ମାଛ ମାର୍କେଟ ଟାଇମ୍ରେ। ତ ଭାଇନା ମାଛ ଆଣିଛନ୍ତି, ଆଉ ଏବେ ମାଛ ବୋଧେ ବାରିଆଡ଼େ ବଛା ହେଉଛି ନା ଦେଖିଲା ବେଳକୁ ଶାଶୁ ବୋହୂ ଯାକ ଗୋଟେ ବସିଛନ୍ତି, ଭାଉଜଙ୍କର ମାମାଙ୍କର। ତ ଚାଲନ୍ତୁ ଦେଖିବା ମାଛ କେମିତି କ'ଣ କରୁଛନ୍ତି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶାଶୁ ବୋହୂ ଯାକ ବସିକି ମାଛ ବାଛ ଚାଲିଛି। ଏଇଟା କୋଉ ମାଛ ମାମା?
ଆଣିବି।
ମାମା, କୋଉ ମାଛ ଏଇଟା?
କୋକଲି।
କୋକଲି ମାଛ।
କୋଲିଆ କୋକଲି।
କୋକଲି, କୋକଲି। ତା ନାଞ୍ଜ ଟିକେ ଟିକେ ଛଡ଼ା ଆଉ
ଛଡେଇଛି, ସେମିତି ଛଡିଆ ହୁଏ, ପୁରା ଛଡେଇବ।
ସିଏ ଆମର ପନିକି ନାହିଁ, ଆମେ ହାତରେ ଛିଣ୍ଡୁ।
ପନିକି ନାଇଁ, ହାତରେ ଛିଣ୍ଡେଛି। କଞ୍ଜୁସ ଲୋକଟା। ଆଉ ପନିକି ଅଙ୍କା ସବୁ ଥୁଆ ହେଇଛି ଘରେ, ଦେଖେଇଲେ କୋଉ ଜିନିଷ ସଜ ନାହିଁ, ସବୁ ଅଛି। ଖାଲି
ଆମେ ଏଡ଼େ ଏଡ଼େ ପନିକି କାହିଁ ଆଇଁଷ କରିବୁ?
ଅଧ କିଲୋ ଆଣିଛନ୍ତି ବୋଲେ ଏତିକି ମାନେ ଇଏ କରୁଛ,
ରାତି ପନିକି ଆଣିଥାନ୍ତା।
ମାନେ ଏତିକି ବିଲିଆ ଦି ଜଣ ଯାକ ତ ହାତରେ କରିଦେବା, କାହିଁ ଆଉ ଗୋଟେ ଜିନିଷକୁ ସଜକୁ ଇଏ କରିବ ନାଇଁ କି?
ଭାଇ ଜାଣିଥିଲୁ ଆଇଥାନ୍ତେ ଯଦି କ୍ୟାମେରା ନେଇକି ମୋବାଇଲ ନେଇକି ଯାଇଥାନ୍ତେ।
ଆମର ରୁହେ, ଆମର ରୁହେ।
ମୁଁ ଯାଇଥିଲି ତ ରେଷ୍ଟରୁ, ମୁଁ ଏଇନା ଉଠିଲି ସାଥି ସାଥି ଯାଇକି ସିଆଡ଼େ ରୋଡ ଆଡ଼େ ଆସିଲା ବେଳକୁ।
ଭାଇନା ପଚାରିଥାନ୍ତା, କଣ ପଚାରିଥାନ୍ତା କହିଲ?
ମୁଁ ବା ତା କଥା ହିଁ ଶୁଣୁଛି।
ଭାଇନା କୁଆଡ଼େ ଯାଇଥିଲ ମାଛ ପାଇଁ, ଦେଖି କି ମାଛ ଆଣିଛ? ତାପରେ କହିଥାନ୍ତା ଭାଇନା ଆମର ଯାଇଥିଲେ କୋକଲି ମାଛ ଗାଁ ଭିତରୁ ଆଣିକି ଆସିଛନ୍ତି। ତାପରେ ନା ମାମାର ଭାଉଜର
ଗାଁ ଭିତରୁ ନା ମାର୍କେଟରେ ଯେ? ଗାଁ ଭିତରୁ, ସରି ସରି, ଗାଁ ଭିତରେ ତାହେଲେ ଆଣିକି ଆଇନ୍ତି ନା?
ଏଇଟା ବାଛି ନେଇ
ଗାଁ ଭିତରକୁ ଯାଇଥିଲି ଯେ ସକାଳୁ।
ହୁଁ।
ଭଲ ଆଉ କାଲି ଲିଟରରେ ତେଲ ପକେଇଛି ମୁଁ।
ବୋଉର ଭାଉଜର ମାଛ ଭଜା ହେଇକି ତରକାରୀ ହବ, କଡ଼େଇରେ ପକେଇଲା ବେଳେ ଦେଖିଥାନ୍ତ।
ଆଜି ଦିଦି, ସାନ ଦିଦି, ବଡ଼ ଦିଦିର ଗାଁ ଆଡ଼େ ମେଳନ, ଚାଲୁନ ଯିବା ଆମେ ବୁଲିକି ଆସିବା ଭଗବତୀ କରମଳା। ଆଉ ଦିଅଙ୍କ ଠିକି ଯାଇପାରିବନି ଆଜି ନା, ପାପ ଆଉ।
ତୋର ବୁଲିବାକୁ ମନ ହଉଛି, ତୁ ଯା ସବୁ।
ଛୁତିକିଆଟା ନା, ହେ ଛୁତିକିଆଟା କଥା କହୁନୁ, ଓଲଟା।
କଣ ମେଳଣ ଦେଖିବାକୁ ମନା ଛୁତିକିଆରେ?
ଛୁତିକିଆରେ ମେଳନ ଦେଖିବା ମନ ଭଲ, ଠାକୁର ଯାଇପାରିବ ନା, ସେଥିପାଇଁ ସେ ମହାବୀରଙ୍କ ଠିକି ବି ଯାଇ ହେଲାନି। ନାରା ରାମନବମୀରେ ଶିରୁଳି ମହାବୀର ଯାଇଥାନ୍ତି ଆଉଥରେ, ଜାଣିଲୁ ଟି।
ମହାବୀର ମା ଜାବଡ଼ା ମାରିକି କେମିତି
ଇଏ ହେଲା ବାୟାଣୀ ଝିଅଟା, ଇଏ ହେଲା ମୋରି ଗୋରୀ ଝିଅ।
ମୁହଁ ବଙ୍କା କରିଛି, କେମିତି ଦେଖିବୁ ସେଠି।
ଇଏ ପିଲାଟା ହେଲା ମୋରି ଗୋରୀ ଝିଅ।
ବଢିଲା ବେଲି
ତୁ ମୋ ଝିଅଟି? ହେଁ,
ତା ମା ଗୋଟା ଚାପଡ଼ା ପକେଇଲା ଯେ ସେତିକିରେ ଦବିଲା ମହାବୀର।
କାହାକୁ କାହାକୁ? ତାଙ୍କ ମାମା ତାଙ୍କୁ ମାଇଲେ?
ମୁହଁ ବଙ୍କା କରିକି
ତାଙ୍କ ମହାବୀରଙ୍କ ମା ତ କେବେ ମାରିନାହାନ୍ତି ମହାବୀର କି?
ନା,
କାଇଁ ମୁଁ ତ କେବେ ଏତେ, ମୁଁ ତ ଏତେ ଦେଖିଛି, କାଇଁ ଭିଡ଼ିଓ ଦେଖି କାଇଁ ଜାଣିନି କେତେବେଳେ।
ପଘାରୁଆ ଭଳିଆ ବଢିଲେ ବେଲି। ଏଇଟା କି ମାଛ ଲୋ?
ସେଟା ଗୋଟେ ଅଲଗା ମାଛ ଦେଇନ୍ତି, ମରୁଆଟା।
ସେଇଟା
ତାର ନାଞ୍ଜ ଛିଡ଼ଉନୁ, ସବୁ ନାଞ୍ଜ କେମିତି ଛିଡ଼େଇନ୍ତି।
ଲାଞ୍ଜ ଛିଡିନି, ଆମ ହାତରେ ଲଖଣ।
କାଟିଲା ଏଇଠି ଛିଡ଼ିବ, ଆଉ ହାତରେ ଛିଡ଼ିବ, ଛିଡ଼ି ପାରିବନି।
ଏ ତାକୁ ସିଆଡ଼େ ପଡ଼ିବ, ଏଠି କୂଅ ମୂଳ ସବୁ ଆଇଁଷ ଫାଇଁଷ ଗନ୍ଧେଇବ। ସାପ ଫାପ ଏଇଥିପାଇଁ ଆସନ୍ତି, ସାପ ନହେଲେ ଆସନ୍ତିନି।
ଆମେ ଏଠେଇ ପକଉନୁ।
ତମେ କଣ ଏଠିକି କରୁଥିଲ ଶାଶୁ ଯାକ, ସିଆଡ଼େ ଗଲଣି ସେଠିକି ଲାଷ୍ଟକୁ କାହିଁକି ଯେ?
କାହିଁ ଆମେ ସିଆଡ଼େ ଯିବୁ ଯେ?
ତୋ ବାପ ଘର ଏଇଟା,
କଣ ତୋ ବାପ ଘର, ତୋ ବା କରିଛି,
ଆଉ ମୁଁ ମୋ ଘର,
ତୋ ବାପା ହାତ ଧରି
ମୁଁ ବା ତୋ ବାପ, ତୋ ବାପ ମୁଠି ଏ ଦେଖେଇ ମୁଁ ଦେଖେଇଲୁ, ମୁଁ ତୋ ବାପଟି।
ମୋ ବାପ କାହିଁ ଏ କଳା କରିବ? ମୋ ବାପ ଗଲୁ
ଆଉ ଘରେ ଘରେ ପାରା।
ଟଙ୍କେଇକୁ ମାଟି ହବ ଲୋ, ମାଟି ହବ ଲଗାନି।
ମାନେ ଶାଶୁ ବୋହୂ ଯାକ ଦି ଜଣ ଯାକ ମାନେ 10ଟା ମାଛ ହବ କି ନାହିଁ, 10-15ଟା ଖଣ୍ଡେ ହବ କି ନାହିଁ, ତାକୁ ଛଡ଼େଇବାକୁ ତମକୁ ଘଣ୍ଟାଟା ଲାଗୁଛି, ମେସିନ୍ ଭଳିଆ ଛିଡ଼େଇ ଦେଇଯିବ।
ହଉ ଆଜ୍ଞା, କଣ ହେଲା? କଣ ହେଲା ବେ? ମିଶିନି ଭଳିଆ ନା।
ଆଉ ଥରେ ଦେବ ଟିକେ, ଏ ସେମିତି
ନାଇଁ, ଆଉ ଧୁଆ
ଆଉ ଧୁଆ ହେଲେ ଭିଟାମିନ୍ ପଳେଇବ।
ଖାଇଲେ କିଏ ଖାଇବ?
ଆମର ଏମିତି ଧୁଆ ହେଇକି
ହଁ, କେମିତି ହେଲା?
ମିଛେ ଆଉ ଥରେ। ଆଉ ମାମା କାତି ନେଇକି ଆଉନୁ ଗୋଟେକି
ଆଉ ଆମର
ସିଆଡ଼େ କୁଆଡ଼େ ଫୋପାଡ଼ିବାକୁ, ଧାନ ବିଲ ସେପଟେ ଅଛି, ଏପଟେ ପୁଣି ଫୋପାଡ଼େ।
ଧାନ ବିଲକୁ କାହିଁ
ହଁ ହଁ, ଠିକ ଠିକ ବୁଦ୍ଧି, କି ବୁଦ୍ଧି ମୋ
ବାଇଗଣ କମଳା ଗଛ ମୂଳେ ଦେଲା ଭଲ।
ଏସो ଖାଲି କମଳା ଗଛରେ କଣ ଦଉଛି ଦେ?
ତାହେଲେ ଯାଇକି ଏମିତି କହିଥାନ୍ତେ, ଇଏ ହଉଛି କମଳା ଗଛ।
ଏ କମଳା ଗଛରେ ମୂଳରେ ପକେଇ ଦେଇକି ଆଇଲା, ମୁଁ ଆଉ ସେଠି କ୍ୟାମେରା ଲୋକ ହସିବେ।
ଆଉ ଲୋକ
ମୋ କୂଅ ଦେଖ, ଏଇଟା ହେଲା ଆମ କୂଅ। କୂଅରେ କଇଁଚ ଅଛି। କଇଁଚ କୋଉଠି ଦେଖୁଛ? ଦେଖ କଇଁଚଟା କେମିତି ଶୋଇଛି, କେତେ ବଡ କଇଁଚଟା ଅଛି ଦେଖିଲ ନା? କେତେ ବଡ କଇଁଚଟା, ପୁରା ପାଣି ପୁରା ଗୋଟେ ଗୋଟେ ଥର ଗୋଳି କରିଦଉଛି ଏମିତି ଯେ ମୁଣ୍ଡ ଖରାପ ହେଇଯାଉଛି। କେତେ ପାଖରେ ପାଣି ଦେଖୁଛନ୍ତି। ନନ୍ଦ ଗଣି ଚାଲିବା, 1 2 3 4 5 6 7 8 9 10 11 12 13 14, 14ଟା ନନ୍ଦରେ ପାଣି ପଡ଼ିଛି।
ନେ ମାଛ ବଲ।
ସାଂଘାତିକ ପାଖ ପୁରା, ଆରାମସେ ବୁଡ଼ିକି ଆଣି। ଆଉ ଥରେ ମାଛ ଧୁଆ ଯିବ।
ହଁ, ପାଣି ଛାଡ଼ିକି ଦଉନୁ, ଗୋଟେ ଜାଗା ଆଇଁଷ କୂଅଟା,
ଦିଅ।
କାହିଁ ଯେ ଆଇଁଷ କୋଉଆଡେ ହେଇଯାଉଛି।
କୁଆଡ଼େ ପାଣି ଆସିବ ଛିଟିକି।
ସବୁ ଗଲସ୍ତ ଆମର ଯାଇଛି।
ସେ ଆଇଁଷ ପାଣି କି ନେଇ ଯାହାହେଲେ ବି ମାଛ ଇଏ ଭଜା ହବ କି ତରକାରୀ ହବ?
ଭଜା ହବ, ତାପରେ ତରକାରୀ ହବ।
ଭାଜିକି ପଖାଳ ଦିନ ଖାଇବା ଭଲ ଲାଗେ।
ତାକୁ ସାବୁନ ମାରିକିରି।
ମା, ଭାଜିଲେ ପଖାଳ ଖାଇବୁ ଟି?
ହଁ ପୁରା, ଆଉ କାଇଁ ବଛା ହେଲା ଯେ ତରବର ଧଡ଼ପଡ଼ ହେଇ।
ସେ ରେଡି ରେଡି ରେଡି। ମୁଁ ଖାଇବି ଟି?
ନା, ତୁ ଖାଇବୁ।
ମୁଁ ଖାଇବି, ମୁଁ ଖାଇବି।
ଶୋଇଥିଲ, ଲେଟ୍ ହେଇକି ଉଠିଲ, ଖାଇବନି।
ବ୍ଲଗ ବନିଆ ହଉଛି, ଜାଣିନାହାନ୍ତି।
ଆଉ ବାହାର ଏଇଟା
ଆଁ, ଶୋଇଥିଲି ଲାଗ, ମୁଁ ଖାଇବିନି? ହେ, ମୁଁ ନ ଖାଇଲେ କେହି ଖାଇବେନି ଘରେ। ମା, ମୁଁ ଖାଇବିନି ଲୋ, ମୁଁ ଖାଇବି, ଅଳ୍ପ ଖାଇବି। ଗାଧା ଜଲ୍ଦି। ଭାଉଜ, ଥାଳି ଆଣିଥିଲି ନା? ଏ ଗାଧେଇବ ସେପଟେ, ପାଣି ଦେହରେ ପଡ଼ିବ।
ଆଉ ଟିକେ ପାଣି ଦେଲ।
ମତେ ସେଇଥିରେ।
ପାଣି ଦେବି। ଆଉ ମାଛ ତ ଚିକଣ ଦେଖାଲା।
ହଁ।
ସେମିତି ଗୋଳି ପାଣି ବିଲା ସେଥିରେ ଯୋଉ ଫାଷ୍ଟ ଟାଇମ୍ ବଛା ହେଇଥିଲା ତ ସେଥିରେ, ସେଥିପାଇଁ ସେମିତି ଦେଖାଲା ନା କି?
ହଁ, ସଜ ମାଛ ରକ୍ତ।
ଭଲ ମାଛ।
ପଖାଳ ରହିଛି ଦିନ ମା।
ପଖାଳଟା ଅଛି, ଭାତ ଏଇନା ମାଛ ଭଜା ହବ, ତାପରେ ଖାଇବା।
ଧନ୍ଦା ବାଇକି ତିନି ଯାକ ଦେବ, ଧନ୍ଦା ଛିଡ଼ିବ। ଭାତ ବସିବା ଡେରି ହେଲା, ଭାତ ବସିବା ଡେରି।
ଆଳୁ ମତେ ଟିକେ ଲୁଣ ହଳଦୀ କରିଦିଅ।
ଲୁଣ ହଳଦୀ ପଡ଼ିବ ଏଇନା, ଚାଲ ଦେଖିବା।
ନହେଲେ ଏଇନା ଦେଖି କରେଇ ଫରେଇ ଭାଙ୍ଗି ନ ଖାଇକି ଯଦି ଭାତ ବସେଇଥାନ୍ତା ଆଣିକି କଟିବି ଯାଇ।
ଇଏ ସୁକୁମାରୀ ଚାଲୁଛି। କଚିବ ବାଇରେ ମାମାଙ୍କୁ କହିଲେଣି ନ ଖାଇଲେ। ଲୁଣ ଦେବ କହୁନା,
ମୁଁ ଆଇଁଷ ଖାଏ।
ମୁଁ ପକେଇବି।
ହଁ, ପକେଇବି।
ଏ ଡବାରେ ତ ଲୁଣ ନାହିଁ, ଏତିକି ଲୁଣ ହେଇଯିବ ଟି? ପାଇବ ଟିକେ ମାଛକୁ?
ମତେ
ଏତିକି ହେଇଯିବ ଟି? ଭାଉଜ, ଦେଖିକି ଲୁଣିଆ ହେଇଯିବ।
ସେତିକି
ହଳଦୀ
ହଳଦୀ
ହଳଦୀ ଗୋଟେ ଦେବେ। ଏଇ ଯୋଉ ଗୋଲେଇ ଡବାଟା, ହଳଦୀ ପକାଯିବ, ଲୁଣ ପକାଗଲା। ଡବା କରୁଛ, ଆଙ୍ଗୁଠି ତା ଦେହକୁ ଯାଉନି।
ଗୋଟେ ବଡ଼ ଡବା ଥିଲା, ପାଉନଥିଲା କଣ, ଛୋଟଟା କରିଛି।
ଦେଖ କେତିକି ଏତିକି ହେଇଯିବ।
ଆଉ ଟିକେ ହଳଦୀ ଦଉନ ଟିକେ।
ଦେଖୁନ, ସେତିକି
ମାଛରେ ହଳଦୀ ଦେଲେ କଲର ଦେଖାଯିବ ନା।
ସେତିକି ତଳକୁ ସବୁ ଆଇଁଷ ଅଣ୍ଡରେ ହେଇଯିବ। ହାତରେ ମେଲ୍ଟ କରିଦବ ନା,
କଣ୍ଟା ବସିଯିବ।
କଣ୍ଟା ଗଳିଯିବ।
ଏଇଗୁଡ଼ା ଗଳିଯିବନି ଏମିତି କଲେ ମୁଁ। ଆଉ ସେଇ ଯୋଉ ମାଛ ଯୋଉ ଗୋଟେ।
ଶାଗ ଭାଜିକି ଭାଉଜ ଅଲରେଡ଼ି ରଖିଦେଇଛନ୍ତି। ସଜନା ଶାଗକୁ ଭେଣ୍ଡି ପଡ଼ିଛି, ପିଆଜ ପଡ଼ିଛି, ମସ୍ତ ହେଇଛି। ଆଉ କ'ଣ ଅଛି? ହଟକେସରେ ଆଳୁ ମୋ ପାଇଁ।
ପିଠା
ସକାଳୁ ସକାଳୁ ବର୍ତ୍ତମାନ ହଟକେସରେ ଦେଖ ପୁରା ଓ ସୁପର ହେଇଛି। ମାଛ ଭଜା ହେଲେ ଖିଆ ତ ଏକାବେଳେ ହବ। ଆଉ ଗୋଟେ ଟେଷ୍ଟ କରିବା। ପଖାଳ ଭାତ ଥୁଆ ହେଇଛି, ଖିଆ ହେଇନି ଏପର୍ଯ୍ୟନ୍ତ। ଆମେ ଖାଇବୁ। ଭାଉଜ ମାଛ ଭାଜି ସାରିଲା ପରେ ଖାଇବୁ। ଏଇଟା ହେଲା ଆମ ଚାଳିଆ ଘର। ମାଛ ଦେଖ ଆସିକି ରହିଗଲା। ବର୍ତ୍ତମାନ ଜାଲ ଲଗାଯିବ, ମାଛ ଭଜା ହବ। ପଳେଇବ ତାଙ୍କୁ ସୁକୁଟି, ପଳେଇବ ଆଜି ଭାଉଜ?
ଦିଆ ଦେଇ।
ଯିବ ହରି ଆଜି? ଯିବ ହରି ଆଜି? ହଁ, କାହାକୁ ମତେ କଣ କହୁଛ? କ୍ୟାମେରା ଲାଇଟ୍ ତ ଅନ୍ ଅଛି ଘରେ। କଣ କହୁଛନ୍ତି? ଗାଡ଼ିର କଣ କିଛି ଇଏ ହେଇଛି। ବର୍ତ୍ତମାନ ଆଙ୍କର ଭିଜୁଆଲ ଟିକେ ଦେଖିବା। ଗାଡ଼ିର ଲାଇଟ୍ କଣ ସବୁ କିଏ ନେଇଯାଇଛନ୍ତି କହୁଛନ୍ତି। ଏ କ୍ୟାମେରା ଚେକ୍ କରୁନ ଆମର।
ହଁ, ଏଠି ଥିଲା, ଏଇ ସବୁ ଛିଣ୍ଡେଇ ଦେଇଛି। ଏଠି ଥିଲା, ସେଠି ଯୋଡାଇ ଥିଲା, ସେପଟେ ଥିଲା, ସବୁ ଛିଣ୍ଡେଇ।
କ୍ୟାମେରା ଚେକ୍ କରୁନନି ଯଦି ହଉଛି। କାଲି ନଥିଲା କି ଇଏ ପିଣ୍ଟୁ? କାଲି ତ ମୁଁ 12ଟା 1ଟାରେ ପର୍ଯ୍ୟନ୍ତ ବୁଲିଛି ବାହାର ଆସିକି ଘର। 12ଟା ବେଳକୁ ବୋଧେ ପାସ୍ ଅଛି କି 11 ଆସିତେ ବୋଧେ ପାସ୍ ଅଛି କହିଥିଲି। ହଁ ଭାଇ, ଏଗୁଡ଼ା ନଗଦ ଭିଡ଼ା ହେଇଛି। ଏଇ ଟେପ୍ରେ ମରା ହେଇଥିଲା ନା କଣ? ଏଇ ଟେପ୍ରେ ମରା ହେଇଥିଲା ଏଠି। ଏ କ୍ୟାମେରା ଚେକ୍ କର, କ୍ୟାମେରା ଚେକ୍ କର, ଜଣା ପଡିଛି କି? ଚିଣ୍ଟୁ ନଥିଲା କାଲି?
ଆମ ସୋନୁ, ଇଏ ସୋନୁ କିଏ ତାଙ୍କ ଗାଡ଼ିରେ ଲାଇଟ୍ ନେଲା? ତୁ ଭୁକିଲୁନୁ କାଲି ରାତିରେ, କହିବା କଥା ନୁହଁ ଶଳା। କାଲି ମୁଁ ଜଲ୍ଦି ଟିକେ ଶୋଇପଡ଼ିଛି, କାଲି 9ଟା 10ଟା ବେଳକୁ ଆସିକି ଟିକେ ଝାଡ଼ା ଫାଡ଼ା ବସିକି ଖାଇ ପିଇକି ଶୋଇଲି, ଆଉ ମୁଁ ଆଉ ଏତେ ଧ୍ୟାନ ଦେଇନି। ଏ କୁକୁର ଭୁକିଛି କି ନାହିଁ, କାଲି ଟାୟାର୍ଡ ହେଇକି ଥକି ଯାଇଥିଲି ମୁଁ। ଠିକ ଅଛି ଭାଇ, ଆଙ୍କର କଣ ଏ ଗାଡ଼ିରେ ଲାଇଟ୍ ଫାଇଟ୍ କିଏ ଛିଡ଼େଇ ଦେଇଛି କଣ କହୁଛନ୍ତି। କ୍ୟାମେରାରେ ଯୋଉ କ୍ୟାମେରା ଲାଗିଛି, ଦେଖିପାରୁଥିବେ, ସେ କ୍ୟାମେରାରେ ଚେକ୍ କରାଯିବ, ଏଇ କ୍ୟାମେରାରେ ଚେକ୍ କରାଯିବ। ଠିକ ଅଛି, ଏଇ କ୍ୟାମେରାରେ ଚେକ୍ କରାଯିବ, କ୍ୟାମେରା ଲାଗିଅଛି। ଠିକ ଅଛି, ଇଏ ହେଲା ଆମ ସୋନୁ। ତୁ ରାତିରେ ଭୁକିବା କଥା ନୁହଁ। ହଁ, କିଏ ଆସିଲା କଣ ହେଲା, ଖାଲି ତ ମାଂସ ଖାଇକି ମରିଯାଉଛି। ଏଇଠି ବାଲି ଗୋଡ଼ି ସବୁ ଜିନିଷ ଥୁଆ ହେଇଛି, ବିକା ହଉଛି ଏଠି। ଠିକ ଅଛି, ଚାଲନ୍ତୁ ଦେଖିବା ଭାଉଜ ମାଛ ଭଜା ଷ୍ଟାର୍ଟ କଲେଣି ନା ନାହିଁ, କେତେ ବାଟ ଗଲାଣି ମାଛ ଭଜା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାଛ ଭଜା କେତେ ବାଟ ଗଲା। ଭାଉଜ ଭାଜୁଛନ୍ତି, କହିଲାଣି ମାଛ ଭଜା। ଗ୍ୟାସରେ କରିବା ଅଲଗା, ଚୁଲି ଜାଳରେ କରିବା ଗୋଟେ ଅଲଗା ନା କି?
ଚୁଲି ରାନ୍ଧିଲା
ଚୁଲିରେ ହଉ କି ନହେଲେ କାଠ ଜାଳ ହଉ କି ଯେକୌଣସି ଜାଳ ହଉ, ଜାଳରେ ରୋଷେଇ କରିବାଟା ଗୋଟେ ଅଲଗା ପ୍ରକାର ବାସ୍ନା ଆସେ।
ହୁଁ।
ଗ୍ୟାସରେ କିଛି ଜଣା ପଡ଼େନି।
ବହୁତ ଲୋକଙ୍କ ପାଇଁ ଏଇଠି ଛୋଟ ଗ୍ୟାସ୍ ଆଣିଲେ
ତା ଗାଡ଼ିର ଲାଇଟ୍ କି ନେଇଯାଇଛି ଚୋରେଇକି, ସେଇଥିପାଇଁ କହୁଥିଲା କ୍ୟାମେରା ଚେକ୍ କର। ମୁଁ କହିଲି ହଉ ଚେକ୍ କର କ୍ୟାମେରାଟା କାଢ଼ିକି, ଆମର କି ହାତ ମାରିବାର ନାହିଁ ତ ସୁଇଚ୍ରେ। ମୁଁ କାଲି ଜଲ୍ଦି ଟିକେ ଶୋଇପଡ଼ିଛି, ଥକି ଯାଇଥିଲି। ଏ ଦେଖିକି
ଅନ ଥିଲା ଜାଣିଲ ଟିକେ ମୋର ଝାଡୁ ଯାଉନି ରାତିରେ ମୁଁ ବନ୍ଦ।
ଫୁଟୁଛି କଣ ନାଲି ପଡ଼ିଲାଣି ଟି ହେଇଗଲାଣି। ଭାଉଜ ପୁରା ଆମ ବାଙ୍ଗାଲୋର ଭଳିଆ ରୋଷେଇଟା କରୁଛି, ପୁରା ତେଲରେ ପୁରା ଛାଣୁଛି ପକେଇକି। ହେଇଗଲାଣି ଭାଉଜ, କଳା ପଡ଼ିଛି ଲାଷ୍ଟକୁ।
ହୁଁ।
ସାଇଡ଼ରେ ପୁରା ତେଲ ଫେଲ କରିବ। ଟିପିଣି ରଖିବ, ଥାଳି ନଥାଇକି ଭାଙ୍ଗିଯିବ ତା ଦେହରେ।
ନା।
ଧରିବ ଟିକେ। ଏ ପୁରା ସୁକୁମାରୀ ଭାଉଜଟା, ହାତ ଟିକେ ଲଗଉନି, ଦେଖୁଛୁ ଟି ମାଛକୁ କେମିତି ରଖୁଛି ହେଇକି।
ହୁଁ।
ଲୁହା ପାତ୍ରରେ ପକେଇ ଦଉଛି। ଆମେ ବି ଏମିତି ରୋଷେଇ କରୁଥିବୁ ଏତେ ଦିନ କାଳ ରହିକି ବାଙ୍ଗାଲୋରରେ, ହାତରେ ଲାଗିଯିବ ବୋଲି ନୁହଁ, ଆଇଁଷ ହାତ ହେଇଯିବ ବୋଲି ଲୁହା ପାତ୍ରରେ ପକଉଛି ତା ବୋଉ।
ଆଉ କୋଉଥିରେ ପଡେଇ?
ରେଡି ମାଛ ଖାଇଦେବି ନା କଣ?
ହଁ।
ଦେଖ କେମିତି ମାଛକୁ ପୁରା ପାମ୍ପଡ଼ କରିଦେଇଛି ଛାଣିଲା ଭଳିଆ। ଭାଉଜ ଆମର କେତେ ତେଲ ସାରୁଛି ଭଗବାନ। ଏ ମାଛ ସେମିତି ହବ ନା ଭାଉଜ?
ମସଲା ଯୋଉ ପକେଇଥିଲି ସେତିକି ତେଲରେ ମାଛ ହେଲା।
ଏ ମାଛ ସେମିତି ହବ। ଲାଷ୍ଟ ମାଛ ଭଜା ସରିଗଲା ପରେ ଖାଇବା। ଆଉ କଣ କରିବ ନା ଖାଇବାକୁ ଦବ ଯେ?
ଖାଇବାକୁ ଭାତ ବସେଇଥିଲି, ସେ ତାର ହଉଥିବ।
ଭାଇଙ୍କର ମୋର ପଖାଳ ଦେଖ ଆଜି ପଖାଳ।
ମାଛ ଭଜା, ଶାଗ ଭଜା, ଦେଶୀ ଖାଇବା।
ହୁଁ, ହଁ ହଉ।
ଆଁ ଓଡ଼ିଆ।
ଏ ଭାଇଆଣିଟା ଇଆଡ଼େ ବନେଇଲୁ ଭାଇଆଣି।
ସଇଲା ଚାଲ।
ଏ କାହାର ଗୋଟେ ବାଇଆଣିଟା ହଜିଥିଲା, ମୋ ମା ଗୋଟେ ଆଣିଯାକୁ।
ହୁଁ।
ଏଁ କଣଟି ଏ ଯାଉଥିଲା, କିଏ କହିଥିବ ନେଇଯା ମା, ନେଇଯା ଏ ଝିଅଟାକୁ, କାହିଁ ଆଉ କୁଆଡେ ଛାଡିବୁ। ମୋ ମା ନେଇକି ପଳେଇ ଆଇ ସେଠି। ଗାଧୁଆ ସରିଗଲା। ବାୟାଣୀ ଝିଅଟା ମୋର, ଗୋରୀ ଝିଅଟା ମୋର, ମୋ ଗୋରୀ ଝିଅ, ମୋ ଗୋରୀ ଝିଅଟା।
ହେ ଉଠ।
ତ ଫ୍ରେଣ୍ଡସ୍, ଏବେ ଖାଇବାକୁ ଯିବା। ଭାତ ବଢ଼ା ହେଲାଣି, ଆସନ ପଇଲାଣି ଭାଇନାଙ୍କ ପାଇଁ, ମୋ ପାଇଁ। କଣ ଅଛି ଖାଇବାରେ? ମାଛ, ଶାଗ। ମୋ ହାତଟା ଧୋଇ ଦେଇକି ଆସି, ହାତ ଧୋଇ ଦେଇକି ଆସିକି ତାପରେ ଖାଇବା। ଏବେ ହାତ ଧୁଆ ହେଇଗଲା। ହାତ ଧୋଇଲା ପରେ ଇଏ ହେଇଗଲା, ବଢ଼ା ହେଇଛି। ଭାଇନାଙ୍କ ପାଇଁ ଗୋଟେ ଆସନ ଆଉ ମୋ ପାଇଁ ଆସନ। ମୁଁ ଏଇଠି ବସିବି, ଖିଆ ହବ।
ଆଉ ସେ ଭାତ
ମାମା, ଲାଇଟ୍ ମାଇଲୁ ଟିକେ, ଲାଇଟ୍ ମାର।
ତୁ ଭାତ ଯେମିତି ଆଉଠି ଦେଇକି ଯାଉଛି।
ଭାତ ପଖାଳ ଖିଆ ହବ। ଭାତ, ପଖାଳ, ପିଆଜ ଦେଇନାହାନ୍ତି, ଶାଗ, ମାଛ।
ସକାଳୁ।
ଭାଜ ଲୁଣ ପଡ଼ିଛି ଭାତରେ।
ଏଇ ଭାତ କଣ?
କାହାର ଯେ
କଣ କରିବି ଯେ?
କଣ ହଉଛି?
ତ ଖାଇବା ପଖାଳ ଭାତକୁ ମାଛ ଭଜା,
ଭାତ ନେଇକି ଆସି ଖାଇଦିଅ ଏକାବେଳେ। ଚାଉଳ ପଖାଳ ହାଣ୍ଡି କେତେ ଚାଉଳ ନେବି?
ଶାଗ ଭଜା,
ଚାଉଳ ସେ ଚାଉଳ ତ ଆଣିବ ତିନିଟା।
ମାଛ କିଆ ଚାଲିବ। ବସୁନା
ଧଳା ଚାଉଳ ଗରମ ଚାଉଳ।
ସୁପର ମାଛ ଅଛି। ଭାଇର ମୋର ବସିଲି, ଦି ଭାଇ ଯାକ ବସିଲେ ଖାଇବା ପାଇଁ।
ଇଏ କଣ? କାଇଁ?
ଭାଉଜ ବି ଏପଟେ ବସିଲେ ଖାଇବା। ଚୋରଣୀ ଗୋଟିଏ ମାଛ ଆଣିଛି, ଅଧିକ ଆଣିନି। ମୁଁ ଖାଇବା ଷ୍ଟାର୍ଟ କଲି, ଭାଇନା ଚକୁଡ଼ୁଛନ୍ତି କଞ୍ଚା ଲଙ୍କା।
ଶାଗ ଭଜା ମାଛ ଭାତଟା ହେଇନି ନା?
କଞ୍ଚା ଲଙ୍କା, ରସୁଣ ଅଦା
ଶାଗ ଭଜା ମାଛ ଠିକ ଅଛି, କିନ୍ତୁ ଭାତଟା ହେଇନି।
ଭାତ କଣ ହେଇଛି?
ହେଇଛି। ଫାଇନାଲ ଖାଇବା ଶେଷ, ଥାଳି ପ୍ଲେଟ୍ ସବୁ ଖାଲି। ଭାଇନା ଖାଉନି, ସବୁ ଲାଷ୍ଟ ସୁକୁଟି ବି ଖାଉଛି। ମୋ ଖାଇବା ଶେଷ। ଖାଇଲେ ପେଟ ପୁରିଲାନି କଣ ମାମା? ଭାତ କଣ ହାଲକା ହାଲକା ଲାଗିଲା? ମଜା କରୁଛି, ମିଛରେ କହୁଛି। ପେଟ ପୁରା ପୁରିଗଲା। ମାଛକୁ ପଖାଳ ଭାତ, ଶାଗ, ମାନେ ଓଡ଼ିଆ ଖାଇବା ଏକଦମ ନମ୍ବର ୱାନ୍। ଆସିଗଲି କୋଉଠିକି, ହାତ ଧୋଇଦବା, ତାପରେ ଯିବା। ଆଉ ହଁ, କହି ରଖିବି ତ ଫ୍ରେଣ୍ଡସ୍, କି ଯେଉଁ ଶାଗ ପଖାଳରେ ଯେଉଁ ଆନନ୍ଦ ନା, ଦୁନିଆରେ ଯାଇ କେଉଁଠି ବି ଖୋଜନ୍ତୁ, ହେଲେ ଆମ ଓଡ଼ିଆର ଶାଗ ପଖାଳ ଭଳି ଟେଷ୍ଟି ଆଉ ଶାଗ ପଖାଳ ମାଛ ଭଜା, ଏହା ଟେଷ୍ଟି କେଉଁଠି ବି ଆପଣ ପାଇବେନି। ତ ଫ୍ରେଣ୍ଡସ୍, କହି ରଖିବି, ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ତ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆପଣଙ୍କର SK। ଆଉ ହଁ, ଆପଣଙ୍କର ମତାମତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। Love you all, thank you so much. ପୁଣି ଦେଖା ହେବି ଆଗାମୀ ଭିଡ଼ିଓରେ। Thank you, love you all.